ନମସ୍କାର, ଜୟ ଜଗନ୍ନାଥ ଆଉ ଶୁଭ ସକାଳ ଓଡ଼ିଶାବାସୀ। ତ ଆଜି ଆମେ ଆସିଛୁ ଯାଜପୁର ଜିଲ୍ଲା ବରୁଆ ପଞ୍ଚାୟତର ସାନକୋଚାଲା ଗାଁ ଆଉ ଭାଇଙ୍କ ପାଖକୁ ଆସିଛୁ। ଭାଇଙ୍କ ନାଁ ହେଲା କାର୍ତ୍ତିକ ସିଂ। ତ ଭାଇଙ୍କର ବହୁତ ବଡ଼ ଦୁଃଖ ଅଛି। ତ ଦେଖିକି ମୋତେ ବହୁତ କଷ୍ଟ ଲାଗୁଛି। ସେତେବେଳେ ଆସିଥିଲି, ଭାଇଙ୍କ ସାଙ୍ଗରେ କଥା ହେଉଥିଲି। ତ ଭାଇଙ୍କର ଆଜି ଏମିତି ଅବସ୍ଥା, ତ କେମିତି କ'ଣ ହେଇଛି ଭାଇଙ୍କୁ ଟିକେ ଖାଲି ଦି ପଦ ଜାଣିବା। ଭାଇ, କହିବେ ଆପଣ ତ? ନା ତ ମୁଁ କହିଥିଲି। ଭାଇ, ଏଇଟା କେତେ ବର୍ଷ ହେଲା କ'ଣ ଆପଣଙ୍କର ଏଇ ଜିନିଷଟା ହେଲାଣି?
ଭାଇ, ମୁଁ ପୁନାରେ କାମ କରୁଥିଲି। ଆଉ କାମ କଲାବେଳେ ଅଚାନକ ମୋର ଗୋଡ଼ ସ୍ଲିପ୍ ହେଇଯାଇଥିଲା, ମୁଁ ନଅତଲାରୁ ଖସି ପଡ଼ିଥିଲି। 2-2.5 ବର୍ଷ ଆଜ୍ଞା ହେଇଗଲାଣି। ତ ମୋର ସ୍ପାଇନାଲ କର୍ଡ ଡ୍ୟାମେଜ ହେଇଯାଇଛି। ଆଉ ଗୋଟେ ଗୋଡ଼ ଭାଙ୍ଗି ଯାଇଛି, ଯାହାଫଳରେ ଆଉ 2.5 ବର୍ଷ ଟ୍ରିଟମେଣ୍ଟ ହବାରୁ, ପଇସା ଅଭାବରୁ ତ ଗୋଡ଼ ସବୁ ଘା ବି ବେଡ଼ସୋ ହେଇଯାଇଛି।
ଟ୍ରିଟମେଣ୍ଟ ଅଭାବ ଅଛି ଆଉ।
ତ ଏମିତି ସବୁ ଆଜ୍ଞା ଶୋଇକି ରହିବାକୁ ପଡୁଛି।
ବହୁତ ଖରାପ କଣ୍ଡିସନ, ମାନେ ସେ କଣ୍ଡିସନ କି ଆଉ ମାନେ ବର୍ଣ୍ଣନା କରିହବନି ଆପଣଙ୍କ ସାମ୍ନାରେ, କାହିଁକି ନା ମୁଁ ଅଲରେଡି ସେଇ ପ୍ରଫେସନରେ ଅଛି। ମୁଁ ଜାଣିପାରୁଛି କି ମାନେ ଏଇ କ'ଣ ମାନେ ବିତୁଛି ଭାଇଙ୍କ ଉପରେ। ଭାଇ, ବୟସ ଆପଣଙ୍କ କେତେ ହବ?
ଆଜ୍ଞା, 28।
ମାନେ 28 ବର୍ଷ ବୟସ, ମାନେ ମୋଠୁ ବହୁତ ସାନ ଭାଇ। ଏଇ କଣ୍ଡିସନରେ ଯୋଉ ଖେଳିବା ବୁଲିବା ବୟସ, ସେଇ କଣ୍ଡିସନରେ ଆଜି ଏଇଭଳିଆ ସେ କଷ୍ଟରେ ସଫର ହଉଛନ୍ତି। ତ ଭାଇ, ଆଉ କଣ କହିବା?
ତାଙ୍କ ପାଇଁ କିଛି ଇଏ
ଭାଇଙ୍କ ପାଇଁ ଆମେ ଯାହା ଆମ ହିସାବରେ ଯେତିକି ଆମେ ଇଏ କରିଛୁ, ଭାଇଙ୍କ ପାଇଁ ଆଜି ଇଏ କରୁଛୁ। ଆଉ ନେକ୍ସଟ ଆମେ ଯେତେ ବି ପାରିବୁ ଭାଇଙ୍କୁ ଆମ ତରଫରୁ ସାହାଯ୍ୟ କରିବୁ, ମାନେ କ୍ୟାସ୍ ଆକାରରେ ହଉ କି ଭାଇଙ୍କର ଯୋଉ ମେଡିସିନ ପତ୍ର ଆକାରରେ ହଉ, ଯାହା ଯେତେବେଳେ ବି ଯାହା ପାରିବୁ ଭାଇଙ୍କ ସାଙ୍ଗେ କଣ୍ଟାକ୍ଟ ରଖିବୁ। ସେଇ ଜିନିଷ ଆମେ ଆମ ହିସାବରେ ଆମେ ଯେତିକି ପାରିବୁ ଆମେ ଭାଇଙ୍କ ପାଇଁ କରିବୁ, କାହିଁକିନା ଆମେ ଏତେ ବଡ଼ ଫାଉଣ୍ଡେସନ ତ ନୁହେଁ, ଫିର୍ ଯେତିକି ଆମେ ପାରିବୁ। ଆଉ ମୁଁ ଭିଡ଼ିଓ ଦ୍ୱାରା ସମସ୍ତ ଓଡ଼ିଶା ରିକ୍ୱେଷ୍ଟ କରୁଛି କି ମାନେ ସମସ୍ତେ ଯଦି ଭାଇଙ୍କ ନମ୍ବର ଆମେ ଦେଇଦେବୁ, ସମସ୍ତେ ଯଦି ଭାଇଙ୍କୁ ଫୋନ୍ ପେ, ଗୁଗଲ ପେ ନହେଲେ ଆମ ଫାଉଣ୍ଡେସନ ଦ୍ୱାରା ଯଦି କିଛି ଯଦି ସାହାଯ୍ୟ କରିବେ, ତ ଭାଇଙ୍କୁ କିଛି ମାନେ ଆଗକୁ ଟ୍ରିଟମେଣ୍ଟ ପାଇଁ ତାଙ୍କୁ ବହୁତ ହେଲ୍ପ ହବ। ତ ଏତିକି ମୋର ଓଡ଼ିଶାବାସୀଙ୍କ ଅନୁରୋଧ। ଜୟ ଜଗନ୍ନାଥ। କାର୍ଟୁନ ଭିତରେ ମେଗା ହିଲ୍ ଆଉ ଗଜ୍ ସ୍ୱାବ, ସରି, ଗଜ୍ ଇଏ ଆଉ କଟନ ଆଉ ଗ୍ଲୋଭ୍ସ, କ୍ୟାଥେଟର।
ଆଜ୍ଞା, ମତେ ଦେଶୀ କିଣିବାକୁ ପଡୁଛି ଆଉ।
ଦେଇଛି ସବୁ ମୁଁ ଦେଇଛି। ବଡ଼ ବଡ଼ କଟନ ବି ଦେଇଛି, ଅଧା କିଲୋ ବାଲା ଦେଇଛି। ତାପରେ ଗ୍ଲୋଭ୍ସ ବି 100 ପିସ୍ ଗୋଟେ ପ୍ୟାକେଟ୍ ସେଟା ଦେଇଛି। କ୍ୟାଥେଟର 16 ନମ୍ବର 2 ପିସ୍ ଦେଇଦେଇଛି। ବାକି ମେଗାହିଲ୍ ଫେଗାଲ ଦେଇଛି। ଆଉ ଭାଇ ବି କହିଲେ ରିକଭରି ହେଇଗଲାଣି, ଅଳ୍ପ ଶୁଖିବା ପାଇଁ ଅଛି। ତ ମେ ବି ମାସେ ଦେଢ଼ ମାସ ଭିତରେ ଶୁଖି ଯାଇପାରେ କି ମ୍ୟାକ୍ସିମମ୍ 2 ମାସ ଲାଗିପାରେ, କାହିଁକିନା ଆକ୍ଟିଭିଟି କିଛି ହଉନି ଆପଣଙ୍କର ନା ଜିନିଷଟା।
ସେଇ ତ ମୋ କଷ୍ଟଟାକୁ ମୁଁ ଭୁଲି ଯାଉଛି ଆଜ୍ଞା।
ମୁଁ ସେଇ ଜିନିଷଟା କହୁଛି କି ଆପଣ ଯଦି ଗୋଟେ ଆଙ୍ଗୁଠି ଥିବ, କେହି ତାକୁ ମୋଡ଼ିକି ଭାଙ୍ଗିଦେବ।
ଆପଣ ମାନେ ଆଜି
ଯଦି ପାଞ୍ଚଟା ଆଙ୍ଗୁଠି ରହିବ, ତାକୁ ମୋଡ଼ିବାକୁ କଷ୍ଟ ହବ, ଟାଇଟ୍ ଲାଗିବ। ତ ସେଇଟା କହୁଛି, ସମସ୍ତେ ଯଦି ଓଡ଼ିଶାବାସୀ, ଯଦି 4 କୋଟି ଓଡ଼ିଶାବାସୀ ଯଦି ଆପଣଙ୍କୁ, 4.5 କୋଟି ଓଡ଼ିଶାବାସୀ ଆପଣଙ୍କୁ ଯଦି ଟଙ୍କେ ଟଙ୍କେ ବି ସାହାଯ୍ୟ କରିବେ, ଆପଣ 4.5 କୋଟି ମାନେ ଟଙ୍କା ବି ପାଇପାରିବେ କି ଲୋକଙ୍କୁ ହେଲ୍ପ ପାଇପାରିବେ। ଆଉ ଖାଲି ପଇସା ତ ବଡ଼ କଥା ନାହିଁ, ପଇସା ସାଙ୍ଗରେ ତାଙ୍କର ଭଲ ପାଇବା ଦରକାର, ସପୋର୍ଟ ଦରକାର, ଆଶୀର୍ବାଦ ଦରକାର ଅଛି। ସେ ଆଶୀର୍ବାଦ ରହିଲେ ବି ଆପଣ ନିଜ ମାନେ କ'ଣ ଅଛି ନା କି ଯେମିତିକି ଡକ୍ଟର ପାଖକୁ ଜଣେ ପେସେଣ୍ଟ ଗଲେ ତାଙ୍କ କଥାରେ ରୋଗ ଅଧା ଠିକ ହେଇଯାଏ। ତ ସେଇଭଳିଆ ଯଦି ଲୋକଙ୍କର ଆଶୀର୍ବାଦ, ଲୋକଙ୍କର ସହଯୋଗ, ଲୋକଙ୍କ ଯଦି ଭଲ ଦି ପଦ କଥା କହିବ, ସେଇଥିରେ ଆପଣ ଅଧା ଠିକ ହେଇଯିବେ। ମାନେ କିଛି ଏତେ ବଡ଼ ପ୍ରୋବ୍ଲେମ ଥାଇକି ଆପଣ ନିଜକୁ ଖୁସି ମହସୁସ କରିବେ କି ନାଇଁ, ମୁଁ ବହୁତ ଖୁସିରେ ଅଛି, କାହିଁକି ନା ମୋ ସାଙ୍ଗରେ 4.5 କୋଟି ଓଡ଼ିଶାବାସୀ ଅଛନ୍ତି, ତାଙ୍କ ଭଲ ପାଇବା ଅଛି। ତ ସେଇ ଆଶା ରଖନ୍ତୁ, ସେଇ ଭରସା ରଖନ୍ତୁ। ଆଉ ଆମେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆସି ମାନେ ପ୍ରଭୁଙ୍କ ପାଖରେ ବି ପ୍ରାର୍ଥନା କରୁଛୁ କି ଜଗନ୍ନାଥ ଆପଣଙ୍କୁ ଜଲ୍ଦି ଭଲ କରିଦିଅନ୍ତୁ, ମଙ୍ଗଳ କରନ୍ତୁ ଆପଣଙ୍କର। ସେଇ ଆଶା ରଖି ଆମେ ଆଜି ଆସିଛୁ। ଆଉ ଆଗକୁ ମଧ୍ୟ ଯୋଉ ଏ ସେବାଟା ଜାରି ରହିବ ଯେତେ ଦୂର ଆମେ ଆଶା ରଖିଛୁ, ପ୍ରଭୁଙ୍କ ପାଖରେ ବି ପ୍ରାର୍ଥନା କରୁଛୁ। ତ ଭାଇଙ୍କ ପାଇଁ ଏ ଜିନିଷଟା ଅଛି। ଭାଇ, ଆପଣ ଏ ଜିନିଷଟା ଆମର ଗ୍ରହଣ କରିବେ। ଆଉ ଦେଖିବା ଆଉ କେମିତି କ'ଣ ହଉଛି। ଆଉ ଆମେ ବି କିଛି ମାନେ ଏଇ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ସାହାଯ୍ୟରେ ଓଡ଼ିଶାବାସୀଙ୍କୁ ତ ମୁଁ ଅନୁରୋଧ ବି କରିଛି। ଏଇ ଯୋଉ ପେଟ ଆପଣ ଯୋଉ କଣ ଜଳୁଥିଲା କହୁଥିଲେ ପେଟ ଟିକେ ନା, ଏଇଟା ଲେଖିଦେଇଛି ଏଠି ମୁଁ। 10 ml କରି ତିନି ଟାଇମ୍ ଖାଇଲା ପରେ ଖାଇପାରିବେ, ମ୍ୟାକ୍ସିମମ୍ ତିନି ଟାଇମ୍। ଦିନେ ଦିନ ଖାଇଲେ ବନ୍ଦ ହେଲା, ଷ୍ଟପ୍ କରିଦେବେ, ଲାଗିବ ପୁଣି ଖାଇବେ। ବାକି ସବୁ ଏଥିରେ ଇଏ ଫିଏ ଗଜ ଫଜ ସବୁ। ଆଉ ଏଇଟା ସେଇ ଯୋଉ ଆପଣଙ୍କର ସ୍ପରଲାକ୍ ଡିଏସ୍ ଅଛି ନା, ସ୍ପରଲାକ୍ ଡିଏସ୍ ଟା ଖାଉଛନ୍ତି ନା, ସେଇଟା ସରିଲା ପରେ ତାପରେ ଏଇଟା 5 ଦିନ ଖାଇବେ। ଖାଇଲା ପରେ କଣ ପେଟ ଯୋଉ ଗୁଡ ଗୁଡ ହଉଛି କହୁଛନ୍ତି ନା, ଗୁଡ ଗୁଡ ହଉଛି, ତ ସେଇଟା ଇଏ ମାନେ କ୍ଲିୟର ହେଇଯିବ। ବାକି ସବୁ ଦେଇଦେଇଛି ଆଉ।